ହୋମଗାର୍ଡ ପରୀକ୍ଷାରେ ୟୁପିଏସ୍ସି ପ୍ରଶ୍ନ।
होमगार्ड बनाने के लिए पेपर ही नहीं हो रहा है, पेपर हो रहा है आपको आईएएस आईपीएस बनाने के लिए।
ପିସିଏସ୍ ସ୍ତରରୁ ଆସିଥିଲା 75% କୋଶ୍ଚିନ୍।
यूपीएसआई का पेपर आसान दे देते हो, ये होमगार्ड में अजीब अजीब क्वेश्चन पूछते हो, पता ही नहीं पे क्या ये बच्चों के संग मजाक कर रहे हो।
ଏକ୍ଜାମ ହଲରୁ ବାହାରିବା ପରେ ପରୀକ୍ଷାର୍ଥୀ କଲେ ବିସ୍ଫୋରଣ।
यूट्यूब पे जो चौथी वीडियो डली थी उसका नाम क्या था? चौथी वीडियो। तो तुम ऐसे ऐसे क्वेश्चन पूछ रहे हो, एनेस्थीसिया का आविष्कार किसने किया?
ଆଜିର ଦିନରେ ଚାକିରି ଖଣ୍ଡିଏ ପାଇଁ ଯୁବପିଢ଼ି ଯେମିତି ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେଉଛନ୍ତି, ଆଉ ସରକାରୀ ଚାକିରି କଥା ତ ନ କହିବା ଭଲ, କିନ୍ତୁ ଏଠି ଯୁବପିଢ଼ିଙ୍କ ଭବିଷ୍ୟତ ସହ ଏମିତି ଖେଳ ଚାଲିଛି। ହୋମଗାର୍ଡ ପରୀକ୍ଷାରେ ୟୁପିଏସ୍ସି ଭଳି ଉଚ୍ଚସ୍ତରୀୟ ପ୍ରଶ୍ନ ଆସିଥିବା କହି ପରୀକ୍ଷାର୍ଥୀ କ୍ଷୋଭ ପ୍ରକାଶ କରିଛନ୍ତି।
बेचारे कितने परेशान हो रहे हैं हमारे बच्चे यार। यूपीएसआई का पेपर आसान दे देते हो, ये होमगार्ड में अजीब अजीब क्वेश्चन पूछते हो, पता ही नहीं पे क्या ये बच्चों के संग मजाक कर रहे हो यार।
ଉତ୍ତରପ୍ରଦେଶରୁ ଆସିଛି ଏ ଘଟଣା। ହୋମଗାର୍ଡ ନିଯୁକ୍ତି ପାଇଁ ପରୀକ୍ଷା ଶେଷ ହେବା ପରେ ପରୀକ୍ଷାର୍ଥୀମାନେ ବଡ଼ ଅଭିଯୋଗ ଆଣିଛନ୍ତି। ଏମିତିକି ସୋସିଆଲ ମିଡିଆରେ ଅନେକ ଭିଡିଓ ପରୀକ୍ଷାର୍ଥୀମାନେ ପୋଷ୍ଟ କରୁଥିବା ଦେଖିବାକୁ ମିଳୁଛି। ଆଉ କଟଅଫ୍ ଓ ମାଇନସ୍ ମାର୍କିଂକୁ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି। ୟୁପିରେ 41,424 ହୋମଗାର୍ଡ ପଦବୀ ଖାଲି ପଡ଼ିଥିବାରୁ ସରକାର ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏଥିପାଇଁ 3 ଦିନ ପରୀକ୍ଷା ହୋଇଥିଲା, ଯାହାର ପ୍ରଶ୍ନପତ୍ରକୁ ନେଇ ଏବେ ସୋସିଆଲ ମିଡିଆରେ ଆଲୋଚନାର ପ୍ରମୁଖ ବିଷୟ ପାଲଟିଛି। 25 ଏପ୍ରିଲରୁ 27 ଏପ୍ରିଲ ମଧ୍ୟରେ ଅନୁଷ୍ଠିତ ଏହି ପରୀକ୍ଷା ସମ୍ପର୍କରେ ପ୍ରାର୍ଥୀମାନେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ରିଲ୍ ଏବଂ ଭିଡିଓ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି, ଜିକେ ପ୍ରଶ୍ନଗୁଡ଼ିକ ଏତେ କଷ୍ଟକର ଥିଲା ଯେ ସେଗୁଡ଼ିକ ପିଅନ କିମ୍ବା ହୋମଗାର୍ଡ ନିଯୁକ୍ତି ପାଇଁ ନୁହେଁ, ବରଂ ଆଇଏଏସ୍ ବା ଆଇପିଏସ୍ ଚାକିରି ପାଇଁ ୟୁପିଏସ୍ସି ଭଳି ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଇଥିବା ମନେ ହେଉଥିଲା। କେବଳ ଏତିକି ନୁହେଁ, ପରୀକ୍ଷାରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ ଅଭିଜ୍ଞମାନେ ମଧ୍ୟ ଅନେକ ସମୟ ନେଇଥାନ୍ତେ ବୋଲି ପରୀକ୍ଷାର୍ଥୀମାନେ ଯୁକ୍ତି ବାଢ଼ିଛନ୍ତି। ସେହିପରି ଏହି ଘଟଣାକୁ ନେଇ ଶିକ୍ଷା ବିଶେଷଜ୍ଞମାନେ କହିଛନ୍ତି, ଏଥର ପେପରର ଢାଞ୍ଚା ବଦଳିଥିବା ପରି ମନେ ହେଉଛି। ୟୁପିର ଇତିହାସ ଏବଂ ଭୂଗୋଳ ଉପରେ ଏଭଳି ପ୍ରଶ୍ନ ସାଧାରଣତଃ ଉଚ୍ଚସ୍ତରୀୟ ପରୀକ୍ଷାରେ ସାମ୍ନା କରାଯାଏ। ଉତ୍ତରପ୍ରଦେଶ ହୋମଗାର୍ଡ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 25,32,000 ପ୍ରାର୍ଥୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 19 ଲକ୍ଷ ପରୀକ୍ଷା ଦେଇଥିବା ବେଳେ ଏବେ ଏହି ଘଟଣା ସାମ୍ନାକୁ ଆସିଛି। Bureau report, OTV.